ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାର୍ଚ୍ଚ ମାସରେ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଚତୁର୍ଥ ଲହର, ସ୍ୱାସ୍ଥ୍ୟ ବିଭାଗ ଦେଲା ବଡ଼ ଚେତାବନୀ। ତେବେ ଆସନ୍ତା ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଦେଶରେ କରୋନାର ଚତୁର୍ଥ ଲହର ଆସିବ। ୟୁକେର ଗୋଟିଏ ସଂସ୍ଥାର ମଡେଲ ଅନୁସାରେ ଚଳିତ ମାସ 13ରୁ 15 ତାରିଖ ମଧ୍ୟରେ ଚୀନରେ ଶୀର୍ଷ ସଂକ୍ରମଣ ଛୁଇଁବ। ଏହି ସମୟରେ ସେଠାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ, ମୃତ୍ୟୁ ସଂଖ୍ୟା 25,000 ପାର କରିବ। ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ କୌଣସି ମଡେଲ ଏପର୍ଯ୍ୟନ୍ତ ଆସିନାହିଁ। ତଥାପି ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିବ ବୋଲି ଗୋଟିଏ ମଡେଲ ଅନୁମାନ କରିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଅଜିତ ମହାନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କୋଭିଡ ବୁଲେଟିନରେ କୁହାଯାଇଅଛି ଯେ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଏକ ଅଙ୍କରେ ରହିଛି। ତେବେ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ରାଉରକେଲାରେ ଲୋକ ସମାଗମ ଅଧିକ ହେବ। ଦେଶ ତଥା ଦେଶ ବାହାରର ଅନେକ ଲୋକ ଓଡ଼ିଶାକୁ ଆସିବେ। ତାଙ୍କ ଜରିଆରେ ଆମ ରାଜ୍ୟକୁ ସଂକ୍ରମଣ ଆସିବାର ଆଶଙ୍କାଟି ଅଧିକ ରହିଅଛି। ଏହାକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ସରକାରୀ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବନି ପଇସା, ମାଗଣା ହେଲା ଟଙ୍କିକିଆ ଚାଉଳ। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ପାଇଁ ଆଉ ଦେବାକୁ ପଡ଼ିବ ନାହିଁ ଟଙ୍କା। ଟଙ୍କିକିଆ ଚାଉଳକୁ ମାଗଣା କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଏନ୍ଏଫ୍ଏସ୍ରେ 3 କୋଟି 26 ଲକ୍ଷଙ୍କୁ ମିଳୁଥିଲା ଟଙ୍କିକିଆ ଚାଉଳ। ବଳକା 9 ଲକ୍ଷ ହିତାଧିକାରୀମାନଙ୍କୁ ରାଜ୍ୟ ଦେଉଥିଲା ଚାଉଳ। ଏନ୍ଏଫ୍ଏସ୍ରେ 1 ଟଙ୍କାରେ ଚାଉଳ ଦେଉଥିଲା ରାଜ୍ୟ। ଆଗକୁ ମାସକୁ 5 କିଲୋ ଲେଖାଏଁ ଚାଉଳ ଯୋଗାଇ ଦିଆଯାଉଥିଲା। ବର୍ଷେ ଯାଏଁ ସମସ୍ତ ହିତାଧିକାରୀମାନଙ୍କୁ ମାଗଣାରେ ଚାଉଳ ମିଳିବ। ଏ ମାଗଣା ଯୋଜନା ଡିସେମ୍ବର 31 ତାରିଖ ଯାଏଁ ଲାଗୁ ହେବ। ତେବେ 2 ଦିନ ତଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ କି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ଖାଦ୍ୟ ଶସ୍ୟ ସମ୍ପୂର୍ଣ୍ଣ ମାଗଣା କଣ୍ଟନ ଦିଆଯିବ। ଅର୍ଥାତ୍ ପୁରା ମାଗଣାରେ ବର୍ଷେ ଯାଏଁ 5 କିଲୋ ଲେଖାଏଁ ଚାଉଳ ପାଇବେ ହିତାଧିକାରୀ। ଦେଶରେ 81 କୋଟି 35 ଲକ୍ଷ ହିତାଧିକାରୀ ଏହି ଲାଭଟି ପାଇବେ ବୋଲି ଜଣାପଡ଼ିଅଛି। 31 ଡିସେମ୍ବର 23 ପର୍ଯ୍ୟନ୍ତ ଏହି ଯୋଜନାଟି ଚାଲିବ। ଫଳରେ ଆମ ରାଜ୍ୟରେ 3 କୋଟି 26 ଲକ୍ଷ ହିତାଧିକାରୀ ମାଗଣାରେ ମାସକୁ 5 କିଲୋ ଲେଖାଏଁ ଚାଉଳ ପାଇବେ ବୋଲି ଜଣାପଡ଼ିଅଛି। ଆଗକୁ ସେମାନେ କିଲୋ ପିଛା ଟଙ୍କାଏ ଲେଖାଏଁ ଦେଉଥିଲେ। ପରବର୍ତ୍ତୀ ଖବର, ସକାଳ 6ଟାରୁ ଆରମ୍ଭ ହୋଇଛି ଚିଲିକାରେ ପକ୍ଷୀ ଗଣନା। ମୋଟ 21ଟି ଟିମ୍ ନିୟୋଜିତ ହୋଇଛନ୍ତି। ତେବେ ଚିଲିକାରେ ଚାଲିଛି ପକ୍ଷୀ ଗଣନା। ଏବର୍ଷ ଚିଲିକା ହ୍ରଦରେ କେତେ ପକ୍ଷୀ ଅଛନ୍ତି, ତାର ଗଣନା ହେଉଅଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଗଣନା ମଧ୍ୟାହ୍ନ 12ଟାରେ ସରିଅଛି। ଏହି କାର୍ଯ୍ୟରେ ବାଲୁଗାଁ ବନ୍ୟପ୍ରାଣୀ ବିଭାଗର କର୍ମଚାରୀ, ପକ୍ଷୀ ବିଶାରଦ, ତାଲିମ ପ୍ରାପ୍ତ ସ୍ୱେଚ୍ଛାସେବୀ, ଓୟୁଟି ଛାତ୍ରଛାତ୍ରୀ ସମେତ ପକ୍ଷୀ ସୁରକ୍ଷା ସମିତି ସଭ୍ୟ ସାମିଲ ହୋଇଛନ୍ତି। ଗଣନା କାର୍ଯ୍ୟରେ ମୋଟ 21ଟି ଟିମ୍ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ 7 ଜଣ ଲେଖାଏଁ ସଦସ୍ୟ ମଧ୍ୟ ରହିଛନ୍ତି। 19ଟି ପକ୍ଷୀ ଗଣନାକାରୀ ଦଳ ଚିଲିକାର ଜଳରାଶି ଓ ଦୁଇଟି ପକ୍ଷୀ ଗଣନାକାରୀ ସ୍ଥଳ ଭାଗରେ ନିୟୋଜିତ ରହିଛନ୍ତି। ଚିହ୍ନଟ କାର୍ଯ୍ୟରେ ମୋଟ 101 ଜଣ ନିୟୋଜିତ ଥିବା ଚିଲିକା ବନ୍ୟପ୍ରାଣୀ ଓ ବିଭାଗ ଡିଏଫ୍ଓ କହିଅଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଦମ ଦେଖାଇଲେ ଅଙ୍ଗନବାଡ଼ି ଦିଦି, ସରକାରଙ୍କୁ ଦେଲେ ମହଲତ। ତେବେ ନିଜ 8 ଦଫା ଦାବି ପ୍ରସଙ୍ଗରେ ଗତ 45 ଦିନ ଧରି ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀମାନେ ଆଜି ବିଶାଳ ଶୋଭାଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଅଛନ୍ତି। ତେବେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସହ ଆଲୋଚନା ପରେ ଅଙ୍ଗନବାଡ଼ି କର୍ମୀ ନିଜର ଆନ୍ଦୋଳନକୁ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ସରକାରଙ୍କ ସହ ପୁଣିଥରେ ଆଲୋଚନା କରିବା ନେଇ ସରକାରଙ୍କ ପକ୍ଷରୁ ଲିଖିତ ଭାବରେ ଦିଆଯିବା ପରେ ଅଙ୍ଗନବାଡ଼ି କର୍ମୀମାନେ ନିଜର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ସୂଚନା ଅନୁସାରେ, ଗତ 45 ଦିନ ଧରି ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା All Odisha Anganwadi Ladies Worker Association ବ୍ୟାନରରେ ବସିଥିବା ଅଙ୍ଗନବାଡ଼ି କର୍ମୀମାନେ ଆଜି ହଜାର ହଜାର ସଂଖ୍ୟାରେ ଏକଜୁଟ ହୋଇ ନବୀନ ନିବାସ ଘେରାଉ ପାଇଁ ଯାଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଅଙ୍ଗନବାଡ଼ି କର୍ମୀମାନେ ଦଖଲ କରିନେଇଥିଲେ। ତେବେ ପୋଲିସ ସେମାନଙ୍କୁ ରାଜମହଲ ଛକରେ ଅଟକାଇବା ସହ ସେମାନଙ୍କର ଏକ ପ୍ରତିନିଧି ଦଳ ସଙ୍ଗେ ମୁଖ୍ୟ ସଚିବ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେବାରୁ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ସ୍ଥଳକୁ ଫେରିଅଛନ୍ତି।
ପରବର୍ତ୍ତୀ ଖବର, ବାହାରୁ ଖାଇବା ଆଣିବା ପରେ ପ୍ରତିବନ୍ଧକ ଲଗାଇ ପାରିବେ ସିନେମା ଘରର ମାଲିକ। ତେବେ ସୁପ୍ରିମକୋର୍ଟ ମଙ୍ଗଳବାର ଦିନ ସ୍ପଷ୍ଟ କରିଛନ୍ତି, ସିନେମା ହଲ୍ର ମାଲିକଙ୍କୁ ଥିଏଟର ଭିତରେ ଖାଦ୍ୟ ଏବଂ ପାନୀୟ ବାହାରୁ ଆଣିବା ରୋକିବାକୁ ଅଧିକାର କରିଛି। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି, ସିନେମା ହଲ୍ର ସମ୍ପତ୍ତି ହେଉଛି ମାଲିକଙ୍କ ବ୍ୟକ୍ତିଗତ ସମ୍ପତ୍ତି। ତେବେ ଜାମ୍ମୁ କାଶ୍ମୀରର ମଲ୍ଟିପ୍ଲେକ୍ସ ମାଲିକମାନେ ହାଇକୋର୍ଟଙ୍କ ଦ୍ୱାରା 18 ଜୁଲାଇ 2018ର ଏକ ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ, ଯାହା ଚଳଚ୍ଚିତ୍ର ଯାତ୍ରୀମାନଙ୍କୁ ସିନେମା ହଲ୍ ଭିତରେ ବାହାରେ ଖାଦ୍ୟ ଆଣିବାକୁ ଅନୁମତି ଦେଇଅଛନ୍ତି। ଜାମ୍ମୁ କାଶ୍ମୀରର ମଲ୍ଟିପ୍ଲେକ୍ସ ମାଲିକଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନ ଶୁଣାଣି କରି ପ୍ରଧାନ ବିଚାରପତି ସିଜେଆଇ ଧନଞ୍ଜୟ ସ୍ୱାଇଁ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ପିଏନ୍ସି ନରସିଂହ କହିଛନ୍ତି, ସିନେମା ହଲ୍ ହେଉଛି ତାହାର ମାଲିକଙ୍କ ବ୍ୟକ୍ତିଗତ ସମ୍ପତ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଚତୁର୍ଥ ଲହର, ସ୍ୱାସ୍ଥ୍ୟ ବିଭାଗ ଦେଲେ ପରାମର୍ଶ। ତେବେ ଆସନ୍ତା ମାର୍ଚ୍ଚ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଦେଶରେ କରୋନାର ଚତୁର୍ଥ ଲହର ମଧ୍ୟ ଆସିବ। ୟୁକେର ଗୋଟିଏ ସଂସ୍ଥାର ମଡେଲ ଅନୁସାରେ ଚଳିତ ମାସ 13ରୁ 15 ତାରିଖ ମଧ୍ୟରେ ଚୀନରେ ଶୀର୍ଷ ଆକ୍ରମଣ ଛୁଇଁପାରେ। ଏହି ସମୟରେ ସେଠାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ, ମୃତ୍ୟୁ ସଂଖ୍ୟା 25,000 ପାର କରିବ। ବର୍ତ୍ତମାନ ସୁଦ୍ଧା ଭାରତ ପାଇଁ କୌଣସି ମଡେଲ ଆସିନାହିଁ। ତଥାପି ମାର୍ଚ୍ଚ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ଚତୁର୍ଥ ଲହର ଆସିବ ବୋଲି ଗୋଟିଏ ମଡେଲ ଆକଳନ କରିଥିବା ସୂଚନା ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡକ୍ଟର ଅଜିତ ମହାନ୍ତି କହିଅଛନ୍ତି। ପରବର୍ତ୍ତୀ ଖବର, ସାଙ୍ଘାଇରେ 70% ଲୋକ କୋଭିଡ ଆକ୍ରାନ୍ତ। ତେବେ ଚାଇନାରେ କୋଭିଡ ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି। ବେଜିଂ ପରେ ଏବେ ସାଙ୍ଘାଇରେ ମହାମାରୀ କରୋନାର କାୟା ବିସ୍ତାର କରିଅଛି। ଚାଇନା ଗବେଷକଙ୍କ ମତରେ ସାଙ୍ଘାଇ 70% ଲୋକ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତ ହୋଇସାରିଛନ୍ତି। ପୂର୍ବ ଲହର ତୁଳନାରେ ସାଙ୍ଘାଇରେ କୋଭିଡ ସ୍ଥିତି 20ରୁ 30 ଗୁଣ ବୃଦ୍ଧି ପାଇଥିବା ରୁଇଜିନ୍ ହସ୍ପିଟାଲର ଭାଇସ୍ ପ୍ରେସିଡେଣ୍ଟ ଚେନ୍ ଇରଝେନ୍ ସୂଚନା ଦେଇଛନ୍ତି। ଦୈନିକ ଡାକ୍ତରଖାନାରେ 1600 ରୋଗୀ ଆଡମିଟ୍ ହୋଇଥିବା ବେଳେ ସେମାନଙ୍କ ଭିତରୁ 80% କୋଭିଡ ଆକ୍ରାନ୍ତ ବୋଲି ଚେନ୍ କହିଅଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 27ରେ ପରୀକ୍ଷା ପେ ଚର୍ଚ୍ଚାରେ ଆଲୋଚନା କରିବେ ନରେନ୍ଦ୍ର ମୋଦି। ତେବେ ଆଗକୁ ଆସୁଛି ପରୀକ୍ଷା ଋତୁ। ଦଶମ, ଏକାଦଶ, ଆଇସିଏସ୍ଇ, ସିବିଏସ୍ଇ ସହ ଯୁକ୍ତ ଦୁଇ ପରୀକ୍ଷା ମଧ୍ୟ ହେବ। ତେବେ ତା ପୂର୍ବରୁ ପରୀକ୍ଷାରେ ଅଂଶଗ୍ରହଣ କରୁଥିବା ପିଲାଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆସନ୍ତା ଜାନୁଆରୀ 27ରେ ପରୀକ୍ଷା ପେ ଚର୍ଚ୍ଚାର କାର୍ଯ୍ୟକ୍ରମ ରହିଅଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୋଦି ପିଲା ଏବଂ ସେମାନଙ୍କର ଅଭିଭାବକଙ୍କ ସହ ଆଲୋଚନା କରିବେ। ପରୀକ୍ଷାରେ ଭଲ କରିବା, ଚାପଗ୍ରସ୍ତ ନ ହେବା, ପରୀକ୍ଷା ପାଇଁ ପ୍ରସ୍ତୁତି ଆଦି ବିଭିନ୍ନ ଦିଗ ଉପରେ ମାର୍ଗଦର୍ଶନ କରିବେ ମୋଦି। କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ, ଶିକ୍ଷକ, ଅଭିଭାବକମାନଙ୍କ ସହ ଭାବ ବିନିମୟ କରିବେ। କୋଭିଡ ମହାମାରୀ ଯୋଗୁଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ବୃହତ୍ କାର୍ଯ୍ୟକ୍ରମ ଉଦ୍ବୋଧନ ଦେବେ। ଦେଶର ଯୁବପିଢ଼ିମାନଙ୍କ ପାଇଁ ଚାପମୁକ୍ତ ପରିବେଶ ସୃଷ୍ଟି କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରୀକ୍ଷା ପେ ଚର୍ଚ୍ଚା ହେଉଅଛି। ପରବର୍ତ୍ତୀ ଖବର, 5ରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଭାରତର ସର୍ବବୃହତ ହକି ଷ୍ଟାଡିୟମ। ତେବେ ଆଉ ମାତ୍ର 9 ଦିନ ପରେ ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 5 ତାରିଖରେ ରାଉରକେଲା ଗସ୍ତରେ ଆସୁଛନ୍ତି। ବିପିୟୁଟି ପରିସରସ୍ଥ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ ସମେତ 10ରୁ ଅଧିକ ପ୍ରକଳ୍ପ ସେ ଉଦ୍ଘାଟନ କରିବେ। ସେଦିନ ମୁଖ୍ୟମନ୍ତ୍ରୀ ରାଉରକେଲାରେ ରାତି ରହଣି କରିବାର ଯୋଜନା ମଧ୍ୟ ରହିଅଛି ବୋଲି କୁହାଯାଉଅଛି। ତେବେ ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତରେ ଆସି ହକି ଓ ଫୁଟବଲ ଷ୍ଟାଡିୟମ ସହ ଡିଏଭି ପୋଖରୀ ୱାଟର ପାର୍କ, ଅନ୍ୟ କିଛି ପ୍ରକଳ୍ପକୁ ଉଦ୍ଘାଟନ କରିବେ। ଉଦ୍ଘାଟିତ ହେବ 147 କୋଟି ଟଙ୍କାର ବିର୍ସା ମୁଣ୍ଡା ଫୁଟବଲ ଷ୍ଟାଡିୟମ, 12 କୋଟିର ଡିଏଭି ପୋଖରୀ ୱାଟର ପାର୍କ, 18 କୋଟିର ହନୁମାନ ବାଟିକା ଛକ ଆରଏସ୍ପି ମେନ୍ ଗେଟ୍ ସୌନ୍ଦର୍ଯ୍ୟକରଣ, 16 କୋଟିର ଦେବବ୍ୟାସ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ତଥା 17 ବ୍ଲକ ସ୍ତରୀୟ ଆଷ୍ଟ୍ରୋଟର୍ଫ। ତେବେ ସେ ଉଦ୍ଘାଟନ କରିବାକୁ ଥିବା ଉକ୍ତ ଅନ୍ୟ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ମଧ୍ୟ ପ୍ରଶାସନଠାରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ଜାତୀୟ ଉଦ୍ୟାନ ଭିତରକନିକା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ଥିବା ଭିତରକନିକା ଜାତୀୟ ଉଦ୍ୟାନ ଭିତରକନିକା ଆଜିଠାରୁ ବନ୍ଦ ରହିବ। ଏଥିପାଇଁ ପର୍ଯ୍ୟଟକମାନଙ୍କ ପରିଭ୍ରମଣକୁ ବନ୍ଦ କରିଦିଆଯାଇଅଛି। ଏହି ସମୟରେ ଜାତୀୟ ଉଦ୍ୟାନରେ ପ୍ରବାହିତ ନଦୀ ନାଳରେ ବାସ କରୁଥିବା ବଉଳା କୁମ୍ଭୀରମାନଙ୍କର ଗଣନା କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ 4 ଜାନୁଆରୀଠାରୁ ଆସନ୍ତା 14 ଜାନୁଆରୀ ପର୍ଯ୍ୟନ୍ତ ଭିତରକନିକାଟି ବନ୍ଦ ରହିବ। ତେବେ 11 ଦିନ ଧରି ଭିତରକନିକାରେ କୁମ୍ଭୀର ଗଣନା କାର୍ଯ୍ୟକ୍ରମ ଜାରି ରହିବ। ଗତବର୍ଷ କୁମ୍ଭୀର ଗଣନା ବେଳେ 17ରୁ 84 କୁମ୍ଭୀର ଚିହ୍ନଟ କରାଯାଇଥିଲା। ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏନେଇ ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ବିଶାରଦ ଡାକ୍ତର ସୁଧାକରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା କରାଯିବ। ସେହିପରି ଆଜିଠାରୁ ଆରମ୍ଭ ହୋଇସାରିଛି ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।